ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଆମ୍ଭମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା ପୂର୍ବରୁ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟକୁ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମାନେ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର, ଏହି ସମୟ ମୋତେ ତୁମେ ଅନୁଗ୍ରହ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ରାଜା, ଏ ସମୟରେ ମୋତେ ଧ୍ୟାନ ଦିଅନ୍ତୁ। ମୋର ଶକ୍ତି ନାହିଁ, ମୋର ବଳ ନାହିଁ ପିତା ପରମେଶ୍ୱର, ମୋର ଜ୍ଞାନ ନାହିଁ। ତୁମର ଜ୍ଞାନ, ତୁମର ଶକ୍ତି, ତୁମର ବଳ, ତୁମର ଅଭିଷେକ ମୋତେ ଦିଅନ୍ତୁ। ତୁମର ଆତ୍ମା ଅନୁସାରେ ମୋତେ ଚଲେଇ ନିଅନ୍ତୁ ପିତା ପରମେଶ୍ୱର। ଯେଉଁ ବାକ୍ୟ ମୁଁ ତୁମର ବାକ୍ୟ କହୁଛି, ମୋ ପାଟିରେ ଆପଣଙ୍କର କଥା ରଖନ୍ତୁ ରାଜା। ବାକ୍ୟ ଶୁଣନ୍ତୁ ପ୍ରତ୍ୟେକ ଲୋକମାନଙ୍କ ଜୀବନ ମନ ପରିବର୍ତ୍ତନ ହଉ, ମନୁଷ୍ୟ ପ୍ରତ୍ୟେକ ଜୀବନ ହୃଦୟ ପରିବର୍ତ୍ତନ ହଉ, ସେମାନଙ୍କ ଜୀବନରେ ଭଲ କାର୍ଯ୍ୟ ହଉ, ସେମାନେ ମଙ୍ଗଳ ଆଶୀର୍ବାଦ ପାଆନ୍ତୁ ବୋଲିକି ପ୍ରାର୍ଥନା କରୁଛି। ରାଜା, ସାହାଯ୍ୟ କରନ୍ତୁ, ମୋ ସାଥିରେ ରୁହନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି, ଆମେନ୍। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏହି ସମୟ ମୋତେ ଅନୁଗ୍ରହ କରିଛନ୍ତି ବୋଲିକି ମୁଁ ସଦାପ୍ରଭୁଙ୍କ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ୟୁଟ୍ୟୁବ ଚ୍ୟାନେଲରେ ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମଧ୍ୟ ମୁଁ ପ୍ରେଜ ଜଣାଉଛି। ହାଲେଲୁୟା। ବାକ୍ୟ ଶୁଣିବା ମାତ୍ର କିଛି ନାହିଁ। ବାକ୍ୟ ଯେଉଁମାନେ ଶୁଣୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ତୁମ ନିମନ୍ତେ ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବି। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତି କହିବା ପାଇଁ ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିର ବାକ୍ୟ ପ୍ରସଙ୍ଗଟି ହେଉଛି କିପରି ପ୍ରାର୍ଥନା କରାଯାଏ, କିପରି ପ୍ରାର୍ଥନା କରାଯାଏ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ପ୍ରାର୍ଥନା କରୁଛନ୍ତି, ତାଙ୍କର ପ୍ରାର୍ଥନାର ଉତ୍ତର ମିଳୁନାହିଁ, ତାଙ୍କମାନେ କରିଥିବା ପ୍ରାର୍ଥନା ତାଙ୍କର ଜବାବ ମିଳୁନାହିଁ। ଚାଲନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, କେମିତି ପ୍ରାର୍ଥନା କରାଯିବ, ଆମେ ପ୍ରଭୁ ଆମକୁ ଏଇ ବାକ୍ୟ ଦ୍ୱାରା ଆମକୁ କଥା ହେଉଛନ୍ତି, ଆମେ ସେଇ ବାକ୍ୟକୁ ଆମେ ଆଗ୍ରହରେ ଆସକ୍ତିରେ ଶୁଣିବା। ହାଲେଲୁୟା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 13 ପଦ ଆମେ ଧରି ପଢ଼ିବା। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 13 ପଦ ମୁଁ ପଢୁଛି, ଦୟଚେସି ପାଟି କର ନାହିଁ, ପ୍ରଭୁଙ୍କର ବାକ୍ୟ ଆସକ୍ତିରେ ଶୁଣ। ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ବିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ, ତାହା ମୁଁ କରିବି। ଯଦି ତୁମେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଏ ବାକ୍ୟ ମାନଙ୍କ ସାଥିରେ ପ୍ରଭୁ କଥା ହେଉଛନ୍ତି। ଆମେ ପରମେଶ୍ୱରଙ୍କ ନାମରେ ଆମେ ପ୍ରାର୍ଥନା, ତାର ଅର୍ଥ ହେଉଛି ଆମେ ପରମେଶ୍ୱରଙ୍କ ନାମରେ ଯଦି ପ୍ରାର୍ଥନା କରିବା, ଯୀଶୁଙ୍କ ନାମରେ, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରିଲେ ଆମମାନଙ୍କୁ ସବୁକିଛି ଅନୁଗ୍ରହ ପ୍ରାପ୍ତ ପାଇପାରିବା। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେମାନେ କ'ଣ ପାଇଁ ପ୍ରଭୁଙ୍କର ପ୍ରାପ୍ତ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ମଙ୍ଗଳ ଆମେ ନ ପାଇବା କାରଣ ଏହିକି ଯେ ଆମେ ପ୍ରଭୁଙ୍କ ନାମରେ ପ୍ରାର୍ଥନା କରୁନୁ, ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁନୁ, ଆମେ ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରୁନୁ। ପ୍ରିୟମର ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ତାଙ୍କ ନାମରେ ଆ ନାମରେ ପ୍ରାର୍ଥନା କରୁଛନ୍ତି, ତେଣୁକରି ତାଙ୍କମାନଙ୍କ ଜୀବନରେ ପ୍ରାର୍ଥନାର ଉତ୍ତର ମିଳୁନାହିଁ ବା ପ୍ରାର୍ଥନା ଉତ୍ତର କ'ଣ ତାଙ୍କୁ ମିଳୁନାହିଁ, ଆନ୍ସର ଜବାବ ମିଳୁନାହିଁ। ମନ ଇଚ୍ଛା ପ୍ରାର୍ଥନା କରୁଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରୁଛନ୍ତି। ଯେଉଁମାନେ ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ତାଙ୍କ ମନ ଇଚ୍ଛାରେ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁଙ୍କର କାର୍ଯ୍ୟ ସେମାନେ ତାଙ୍କ ଜୀବନରେ ଦେଖିପାରିବେ ନାହିଁ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଇ ପ୍ରଭୁଙ୍କର କାର୍ଯ୍ୟ କୋଉମାନେ ଦେଖିପାରିବେ ବେଲେ ଯେଉଁମାନେ ପବିତ୍ର ଆତ୍ମାଙ୍କ ନାମରେ, ଯେଉଁମାନେ ରିବା ସାରା ଦୁରାରି ଖନ୍ଦରା ସାରା ଧୁରାରି ଖରାବା, ଯେଉଁମାନେ ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରୁଛି, ସେଇମାନଙ୍କ ଜୀବନରେ ସଦାପ୍ରଭୁଙ୍କ କାର୍ଯ୍ୟ ଦେଖିପାରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, କାହା ନାମରେ ପ୍ରାର୍ଥନା କରାଯାଏ ବେଲେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରାଯାଏ। ହାଲେଲୁୟା। ଆମେ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରୁଛନ୍ତି, ତାଙ୍କମାନଙ୍କ ଜୀବନରେ ପ୍ରଭୁଙ୍କର କାର୍ଯ୍ୟ ନ ଦେଖିବାର କାରଣ ଏହିକି ଯେ ତାଙ୍କ ଇଚ୍ଛା ଅନୁସାରେ ପ୍ରାର୍ଥନା କରୁଛନ୍ତି, ମନ ଇଚ୍ଛାରେ ପ୍ରାର୍ଥନା କରୁଛନ୍ତି। ତାଙ୍କମାନେ ପ୍ରଭୁଙ୍କର କାର୍ଯ୍ୟ କେବେ ଦେଖିପାରିବେନି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଇଠି ଆମେ ରୋମା ପୁସ୍ତକରେ ଆମେ 8 ଅଧ୍ୟାୟ 26 ପଦ ଥରେ ପଢ଼ିବା। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ।
ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ।
କାରଣ ତାହାଙ୍କର ଦୟା।
ବହୁତ ସୁନ୍ଦର ଜିଜସ୍ଙ୍କର ଗୋଟେ ବହୁତ
Thank you, Holy Jesus name the Lord.
ବହୁତ ସୁନ୍ଦର ଭାବରେ ଲେଖିଛନ୍ତି।
ଚାଲନ୍ତୁ, ମୁଁ 8 ଅଧ୍ୟାୟ 26 ପଦ, ରୋମୀୟ ପୁସ୍ତକ 8 ଅଧ୍ୟାୟ 26 ପଦ ପଢୁଛି।
ଗୀତଟି ଆପଣମାନଙ୍କ ପାଖକୁ
ଆଉ ସେଇ ପ୍ରକାରେ ଆତ୍ମା ମଧ୍ୟ ଆମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମ ସେଇ ପ୍ରକାରେ ଆମ ମଧ୍ୟ କ'ଣ ସାହାଯ୍ୟ କରୁଛନ୍ତି?
ସେୟାର କରନ୍ତୁ ଏବଂ ବହୁତ
ଦୁର୍ବଳତାରେ ସାହାଯ୍ୟ କରନ୍ତି। କିଏ? ଆତ୍ମା, ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରୁଛନ୍ତି। କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମେମାନେ ଜାଣୁନାହିଁ, କିନ୍ତୁ ଆତ୍ମା ସ୍ୱୟ ଅକଥନୀୟ ଆର୍ତ୍ତନାଦରେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ କିପରି ପ୍ରାର୍ଥନା ଆମେ ଜାଣୁନୁ। ପବିତ୍ର ଆତ୍ମା ଆମେ ପ୍ରାର୍ଥନା ବସିବା ସମୟରେ, ପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବା ସମୟରେ ତାଙ୍କର ଆତ୍ମା ଅନୁସାରେ, କାରଣ ଯୀଶୁଙ୍କର ଆତ୍ମା ଅନୁସାରେ ଆମମାନଙ୍କୁ ପ୍ରାର୍ଥନା କରିବାକୁ ଆମକୁ କୃପା ଦେଖାଉଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ,
ଏବଂ କମେଣ୍ଟ ଦିଅନ୍ତୁ।
କ'ଣ ପ୍ରାର୍ଥନା କରିବା ବେଳେ ପ୍ରଭୁଙ୍କ ଆତ୍ମା ଅନୁସାରେ ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ଆଉ ଆଜିକାଲି ଅନେକ ଲୋକମାନେ ପ୍ରଭୁଙ୍କର ଆତ୍ମା ଅନୁସାରେ ପ୍ରାର୍ଥନା କରୁନାହାନ୍ତି। ଏ ଯେଉଁ ପ୍ରାର୍ଥନା କରୁଛନ୍ତି, ଲୋକ ଦେଖିଆ ପ୍ରାର୍ଥନା, କପଟିଆ ପ୍ରାର୍ଥନା, ଆଉ ମୁଁ ଗୋଟିଏ ପ୍ରାର୍ଥନା ବୀର, ମୁଁ ଗୋଟିଏ ପ୍ରାର୍ଥନା, ଗୋଟିଏ ଆତ୍ମା ପାଇଛି ବୋଲିକି ଆଜି ଅନେକ ଲୋକମାନେ ଲୋକଙ୍କ ଦୃଷ୍ଟିରେ ଆଙ୍କେମାନେ ଦେଖାଉଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଉପରେ ଉପରେ ପ୍ରାର୍ଥନା କଲେ ତୁମେମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବ ନାହିଁ। ତୁମେ ଉପରେ ଉପରେ ପ୍ରଭୁଙ୍କୁ ଲୋକମାନଙ୍କୁ ଦେଖିବା ପ୍ରାର୍ଥନା କଲେ ତୁମେମାନେ କେବେ ମଧ୍ୟ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରିବ ନାହିଁ। କେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରିବେ ଦେଖିପାରିବେ ଭାଇ ଓ ଭଉଣୀମାନେ? ପ୍ରଭୁଙ୍କର ଆତ୍ମା ଅନୁସାରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କର ମନ ଇଚ୍ଛାରେ, ପ୍ରଭୁଙ୍କର ଆତ୍ମା ଅନୁସାରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ସେମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖୁଛନ୍ତି। ହାଲେଲୁୟା। ପ୍ରଭୁ କହୁଛନ୍ତି, ମାଗ, ତୁମକୁ ଦିଆଯିବ। ଆଜି ଅନେକ ଲୋକମାନେ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ତୁମକୁ ପ୍ରାର୍ଥନା ଆସୁନି ବେଲେ ପ୍ରଭୁଙ୍କୁ ମାଗ। ମଥାଇ ଲିଖିତ ସୁସମାଚାର 7 ଅଧ୍ୟାୟ 7 ପଦରେ କହୁଛି, ମାଗ, ତୁମକୁ ଦିଆଯିବ। ଆଜି ପ୍ରାର୍ଥନା ଆତ୍ମା ମାଗ, କ୍ରନ୍ଦନ ପ୍ରାର୍ଥନା ମାଗ, ଉପବାସ ପ୍ରାର୍ଥନା ମାଗ, ବିରିଗି ନାଲିକିନା ହୃଦୟ ପ୍ରାର୍ଥନା ମାଗ, ମୋ ପ୍ରଭୁ ଅନୁଗ୍ରହ କରିବେ। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ ଶେଷ କରିବାକୁ ଚାହୁଁଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେ କିପରି ପ୍ରାର୍ଥନା କରିବା ବେଲେ ଆତ୍ମା ଅନୁସାରେ ପ୍ରାର୍ଥନା କରିବାକୁ ପଡ଼ିବ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ କାର୍ଯ୍ୟ ନ ଦେଖିବାର କାରଣ ଏହିକି ଯେ ପ୍ରଭୁଙ୍କର ଆତ୍ମା ଅନୁସାରେ, ଯୀଶୁଙ୍କ ଇଚ୍ଛା ଅନୁସାରେ ଆମେ ପ୍ରାର୍ଥନା କରୁନୁ। ଆମ ମନ ଇଚ୍ଛାରେ ଆଉ ତା ନାଁରେ ଆ ନାଁରେ ପ୍ରାର୍ଥନା କରିବା ସମୟରେ ଆମେମାନେ ପ୍ରଭୁଙ୍କର କାର୍ଯ୍ୟ ଦେଖିପାରୁନୁ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ କହୁଛନ୍ତି ଶୁଭ ସକାଳ ସମୟରେ, ମାଗ, ତୁମକୁ ଦିଆଯିବ। ଆଜି ଯେଉଁ ବ୍ୟକ୍ତି ଏ ବାକ୍ୟ ଶୁଣିକି ପ୍ରାର୍ଥନା ଆତ୍ମା ପ୍ରଭୁଙ୍କ ସନ୍ନିଧିରେ ମାଗୁଛନ୍ତି, ସେଇ ବ୍ୟକ୍ତିଙ୍କୁ ମୋ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଅନୁଗ୍ରହ ପ୍ରାପ୍ତ କରୁଛନ୍ତି। ଆମେନ୍। ଏଇ ଛୋଟ ବାକ୍ୟ ସମସ୍ତଙ୍କର ଜୀବନରେ ସଫଳ ହଉ। ଆମେନ୍। ଅର୍ଥାତ୍ ପ୍ରତ୍ୟେକ ଲୋକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ହାଲେଲୁୟା।